ଆସୁଛି ଏକ ବଡ଼ ଖବର। ସୌରଜଗତ ବାହାରେ ଠାବ ହେଲା ସମୁଦ୍ର ବେଢ଼ିଥିବା ଏକ୍ସୋପ୍ଲାନେଟ୍, ଯେଉଁଠାରେ ଜୀବନ ସମ୍ଭବର ରହିଛି ଆଶଙ୍କା। ତେବେ ଏହାକୁ ନେଇ କ'ଣ ରହିଛି ଆଜିର ଅପଡେଟ୍, ଆସନ୍ତୁ ଜାଣି ରଖିବା। ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନାସାର ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍ର ସୌରଜଗତ ବାହାରେ ଏକ ଏକ୍ସୋପ୍ଲାନେଟ୍ ଠାବ କରିଛି। ଏହାକୁ ସମୁଦ୍ର ବେଢ଼ି ରହିଛି। ଏହି ଗ୍ରହରେ ମିଥେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ସହ ଅଙ୍ଗାରକାମ୍ଳ ଥିବା ମଧ୍ୟ ଜାଣିବାକୁ ମିଳିଛି। ତେବେ ଆମେରିକାର ମହାକାଶ ଅନୁସନ୍ଧାନ ସଂସ୍ଥା ନାସା ଏହାର ସୂଚନା ପାଇଛି। ଫଳରେ ଏଥିରେ ଜୀବସତ୍ତା ସମ୍ଭବ କି ନୁହେଁ, ତା ଉପରେ ଅନୁସନ୍ଧାନ କରୁଛି ନାସା। ନାସା ଏହି ଏକ୍ସୋପ୍ଲାନେଟ୍ର ନାମ K2-18b ରଖିଛି। ତେବେ K2-18b ବା K2-18b ତାର ମଣ୍ଡଳ ଲିଓରେ ପୃଥିବୀଠାରୁ 120 ଆଲୋକ ବର୍ଷ ଦୂରରେ ଅବସ୍ଥିତ। K2-18b ପୃଥିବୀଠାରୁ 8.6 ଗୁଣ ଅଧିକ। ଏହା ଶୀତଳ ବାମନ ତାରକା K2-18କୁ ହ୍ୟାବିଟେବଲ୍ ଜୋନ୍ରେ ପରିକ୍ରମା କରେ। ଏହା ଏକ ହାଇସେନ୍ ଏକ୍ସୋପ୍ଲାନେଟ୍ ହୋଇପାରେ ବୋଲି ନାସା କହିଛି। ଯେଉଁ ଗ୍ରହର ବାୟୁମଣ୍ଡଳରେ ହାଇଡ୍ରୋଜେନ୍ ଏବଂ ପୃଷ୍ଠଭାଗରେ ଜଳ ଧାରଣ କରିଥାଏ, ତାହାକୁ ହାଇସେନ୍ ବୋଲି କୁହାଯାଏ। ତେବେ K2-18bରେ ଅଙ୍ଗାରକାମ୍ଳ ଅଣୁଗୁଡ଼ିକର ଆବିଷ୍କାର ମହାକାଶ ଅନୁସନ୍ଧାନୀଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛି, କାରଣ ଏହା ଏକ ହାଇଡ୍ରୋଜେନ୍ ସମୃଦ୍ଧ ବାତାବରଣ ଏବଂ ଏଠାରେ ମହାସାଗର ଥାଇପାରେ ବୋଲି ଅନୁମାନକୁ ସତ ବୋଲି ସୁରାଗ ଯୋଗାଇଛି। ପ୍ରାରମ୍ଭିକ ପର୍ଯ୍ୟବେକ୍ଷଣରେ ଏଥିରେ ଡାଇମିଥାଇଲ୍ ସଲଫାଇଡ୍ ଥିବା ସୂଚିତ କରାଯାଇଥିଲା। ତେବେ କାର୍ଡିଫ୍ ବିଶ୍ୱବିଦ୍ୟାଳୟର ଶୁଭଜିତ ସରକାର କହିଛନ୍ତି, ଯଦିଓ ଆମର ସୌର ପ୍ରଣାଳୀରେ ଏହି ପ୍ରକାର ଗ୍ରହର ଉପସ୍ଥିତି ନାହିଁ, ତଥାପି ସବ୍ ନେପଚୁନ୍ ହେଉଛି ସବୁଠାରୁ ସାଧାରଣ ପ୍ରକାର ଗ୍ରହ। ଆମେ ବର୍ତ୍ତମାନ ସୁଦ୍ଧା ଏକ ବାସଯୋଗ୍ୟ ଜୋନ୍ ସବ୍ ନେପଚୁନ୍ର ବିସ୍ତୃତ ବିବରଣୀ ପାଇଛୁ ଏବଂ ଏଥିରୁ ଆମ ବାୟୁମଣ୍ଡଳରେ ଥିବା ଅଣୁର ଅବସ୍ଥିତିକୁ ସୂଚିତ କରୁଛି। ତଥାପି K2-18bରେ ଜୀବନସତ୍ତା ସମ୍ଭବ କି ନୁହେଁ, ଏବେ ବି ଅନିଶ୍ଚିତ ଘେରରେ ରହିଛି। ବର୍ତ୍ତମାନ ସମୟରେ ଏଭଳି ବଡ଼ ଖବର ଆସୁଛି। ସୌରଜଗତ ବାହାରରେ ଠାବ ହୋଇଛି ସମୁଦ୍ର ବେଢ଼ିଥିବା ଏକ୍ସୋପ୍ଲାନେଟ୍, ଯେଉଁଠାରେ କି ଜୀବନ ସମ୍ଭବ ଆଶଙ୍କା କ'ଣ ରହିଛି ଆଗାମୀ ଦିନରେ, ଏହାର ଅପଡେଟ୍ ଆମେ ନେଇ ଆସିବୁ। ସେଥିପାଇଁ ଆମ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।